ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ମୁଁ ସୁଜିର ଚଟପଟିଆ ରେସିପି ତିଆରି କରିକି ଦେଖେଇବି ଆପଣମାନଙ୍କୁ। ମୁଁ ଏଠି ଗରମ ପାଣି ଦେଇ ବସେଇ ଦେଇଛି। ତା ଦେହରେ ଟିକେ ଲୁଣ ଦେଇଦେଲି। ପାଣିଟା ଫୁଟିଗଲା ପରେ ଅଧ କପ ସୁଜି ଦେଇଦେଲି। ତାକୁ ସୁଜି ଯେମିତି ଖଳି ଧରାଯାଏ, ସୁଜି ଯେମିତି ଖଳି ଧରାଯାଏ, ତାକୁ ମୁଁ ଖଳି ଧରି ନେଇଛି ବାହାରକୁ। ତାପରେ କାଢ଼ି ନେଇଛି। ତାପରେ ଟିକେ ଅଟା ଦଳିଲା ଭଳିଆ ତାକୁ ଦଳିଦେଲି, ଚକଟି ଦେଲି। ତାପରେ ତାକୁ ଆମେ ସାଇଡ଼କୁ ସାଇଡ଼୍ କରିନେବା। ଥାଳିରେ ପାଣି ହାତରେ ଦେଇକି ଛୋଟ ଛୋଟ ଏମିତି ଆମେ ଡ ବନେଇବା, ଚେପଲା ଚେପଲା। ଦେଖନ୍ତୁ, ମୁଁ କେମିତି ବନେଇଲି, ଆପଣମାନେ ସେମିତି ବନେଇବେ। ଦେଖନ୍ତୁ, ମୁଁ ସବୁତକ ବନେଇ ଦେଇଛି ଏମିତି। ତାପରେ ଆମେ ଗ୍ୟାସ୍ରେ ମୁଁ ଗରମ ପାଣି ବସେଇଛି। ତା ଦେହରେ ମୁଁ କଣା ଜାଲିରେ ତାକୁ ଦେଇଦେଲି। ତା ଉପରେ ଏମିତି ଥାଳି ବସେଇଦେଲି। 15ରୁ 20 ମିନିଟ୍ ପରେ ମୁଁ ଥାଳି କାଢ଼ିକି ଦେଖିଲା ବେଳକୁ ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ତାପରେ ଚାଲନ୍ତୁ, ମୁଁ ଏଠି କଢ଼େଇ ବସେଇ ନେଇଛି। କଢ଼େଇରେ କିଛି ଫୁଟଣ ଦେଲି ଆଉ ଭୁର୍ସୁଙ୍ଗା ପତ୍ର, ଗାଜର, ପିଆଜ ତାକୁ ଟିକେ ଭାଜି ଦେଉଛି। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଏଇଟା ହେଉଛି ହଳଦୀ ପକାଇ ଦେଇଛି। ତାପରେ ଲଙ୍କାଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଆସୁଛି କଲର୍ଟା। ତାପରେ ମ୍ୟାଗି ମସଲା ଯଦି ଆପଣମାନଙ୍କର ଥିବ, ମ୍ୟାଗି ମସଲା ପକାଇ ନେବେ। ବହୁତ ଚଟପଟିଆ ରେସିପି ଏଇଟା। ଲୁଣ ଦେଇଦେଲି। ଆପଣମାନେ ପିଲାମାନଙ୍କୁ ଘରେ ବନେଇକି ଟିଫିନଟେ ବି ଦେଇପାରିବେ। ତା ଉପରେ ଦେଖନ୍ତୁ, ମୁଁ ଯେ ସୁଜିରେ ଖଳି ଧରିଥିଲି, ତା ଉପରେ ପକାଇଦେଲି, ନାଡ଼ିଦେଲି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ମୁଁ ଯେତେବେଳେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ଆମେ ଗୋଟେ ଥାଳିକୁ କାଢ଼ି ନେବା। ଥାଳିକୁ କାଢ଼ି ନେଇଛି। ତାପରେ ଦେଖନ୍ତୁ, ଛୁଆମାନଙ୍କୁ କରିକି ଦିଅନ୍ତୁ। ଆପଣମାନେ ବ୍ରେକଫାଷ୍ଟରେ ବି ଖାଇପାରିବେ, ସଞ୍ଜବେଳେ ସ୍ନାକ୍ସ ବି ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।